ରାସ୍ତା ତ ଅସୁବିଧାର ବହୁତ ଦୀର୍ଘ ବର୍ଷ ହେଲାଣି। ଆଉ ଚାଲି ଚାଲି ମରିଯାଉଛି ବାଟରେ। ଚପଲ ହେଲେ ହାତରେ ଧରିକି ଯିବାକୁ ପଡ଼ୁଛି ଯେ। କିନ୍ତୁ ଆମର ଏ ରାସ୍ତା ଯେଉଁ ପ୍ରକାର ହେଇକି ଅଛି, ଆମକୁ କେବେ ହେଲେ ସରକାର ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମ ବହୁତ ଅନୁରୋଧ କରୁଛୁ। ଆମର 6 ଖଣ୍ଡ ଗାଁ। ଏମିତି ଅସୁବିଧାରେ ପଡ଼ୁଛୁ ଯେ ମା ବାପା ମରିଲେଣି। ସରକାରଙ୍କୁ କ'ଣ କହିବି? ଏ ସରକାର ତ ଆଜି କାଲି ଚେଞ୍ଜ ହେଇଗଲେ, କାଲି ନୂଆ ସରକାର ଆଇଲା, ପରଦିନ ଅନ୍ୟ ସରକାର ଚେଞ୍ଜ ହେଇଗଲେ। ଏ କଥା ଆମକୁ କ'ଣ ଯେ ଖାଲି ମାଟି ରୋଡ଼ ଛାଡ଼ିକି ପିଚୁ ରୋଡ଼ ଦେଇକି ଆଉ ଛଅ ଖଣ୍ଡ ରାସ୍ତାକୁ ଆମେ ଅନୁଷ୍ଠାନ କରିଥାଉ ବୋଲି ବିଶେଷ ତ ଦୁଇଟା ପୋଲ ଦରକାର ଆମକୁ।
ରାସ୍ତା ତ 4 ମାସ ହେଇ ଏଇ ରାସ୍ତା ବହୁତ ଦିନ ହେଲାଣି। ଆମେ ଆଜିକୁ ଆମର ବାପା ଗଲେଣି, ଆମ ଜେଜେବାପା ଗଲେଣି, ଆମକୁ ବି ଏବେ 40 ବର୍ଷ 35 ବର୍ଷ ହେଇଗଲାଣି। ରାସ୍ତା ଟୋଟାଲି କେତେ ସରକାର ଗଲେଣି, କେତେ ସରପଞ୍ଚ, କେତେ ରାଜନୀତି ବାଲା ଆସି ମଧ୍ୟ କହୁଛନ୍ତି ରାସ୍ତା ହେଇଠି ଏଇନେ ହେଇଗଲାଣି, ସର୍ଭେ ହେଇଗଲାଣି, ଏଇଠି ଟେଣ୍ଡର ହେବାକୁ ଅଛି ବୋଲି ଏସବୁ କହୁଛନ୍ତି। କିନ୍ତୁ ରାସ୍ତା ହେବାକୁ ନାହିଁ। ରାସ୍ତା କାଦ ଚିପି ଚିପି ହେଉଛନ୍ତି। ସ୍କୁଲ ପିଲା ଆସିକି କାଦରେ ସବୁ କାଦ ମାଟି ହେଇକି ପଢ଼ିକିରି ଯିବାକୁ ବି ସ୍କୁଲକୁ ଆସିବାକୁ ବି ମନା କରୁଛନ୍ତି ପିଲାମାନେ। ଆଉ ମେଡ଼ିକାଲ ଯିବାକୁ ତ ସାର୍, ଡେଲିଭରି ପେସେଣ୍ଟ ହେଉ କି ଜ୍ୱର ନୁଆର ହେଲେ କି ଝାଡ଼ା ବାନ୍ତି ହେଲେ କି ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛି। କୌଣସି ଆମ୍ବୁଲାନ୍ସ ନାହିଁ କି ସରକାର କୌଣସି ସୁବିଧା ବି ନାହିଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରେଣ୍ଟ 3 ଦିନ 4 ଦିନ ବି କଟିଯାଉଛି। ସେ କରେଣ୍ଟ ବାଲା ବି ଆସିପାରୁନାହାନ୍ତି, ରାସ୍ତା ଯେଉଁ ଭଳି ହେଇଛି କି। ଏଇ ରାସ୍ତାରେ ଦୁଇଟି ନଦୀ ପଡ଼ିବ। ନଦୀ ଭିତରେ ନଦୀ ଡେଇଁଲେ ଆମରି ଗାଁ, ଛଅଟି ଗାଁ ଅଛି ସେପଟେ। ଛଅଟି ଗାଁ ହେଉଛି ଗୋପାଳପୁର, ଗୁନାଖାଲ, ଜାମଝୋଳି ଆଉ ଡମ୍ବବସା, ଟିକାନଗର, ପୁଟାବାଲି। ନୂଆ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ରାସ୍ତାଟା ଟିକେ ତୁରନ୍ତ ମରାମତି କଲେ ଆମେ ଚିର ଉପକୃତ ହେବୁ।